ନୟାଗଡ଼ରେ ରାଜନୈତିକ ଗଣ୍ଡଗୋଳରେ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାରେ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ନୟାଗଡ଼ ଟାଉନ ଥାନା ଚଣ୍ଡିବସ୍ତ ଗାଁରେ ରାଜନୈତିକ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ବିଜେପି ସମର୍ଥିତ ଏକ ପରିବାରକୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଚଣ୍ଡିବସ୍ତି ଗାଁର ଜାଗର ପଲେଇଙ୍କ ପରିବାରର ୪ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ନୟାଗଡ଼ରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ରାଜନୈତିକ ଶତ୍ରୁତା ଓ ଟଙ୍କା ନେଣଦେଣକୁ ନେଇ ଉଭୟ ପକ୍ଷ ମଧ୍ୟରେ ଅନେକ ସମୟରେ ବଚସା ଲାଗି ରହୁଥିଲା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁ ବିଜେପି ସମର୍ଥିତ କର୍ମୀ, ସେମାନେ ହେଉଛନ୍ତି ବିଜେଡ଼ି ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି। ତେଣୁ ସେମାନେ ଯେତେବେଳେ ନିର୍ବାଚନ ହେଲା, ସେମାନେ ଯେହେତୁ କଣ୍ଟ୍ରାକ୍ଟର କାମ ଫାମ ଆଣିକି ବହୁତ ଗୁଡ଼ିଏ ଦୁର୍ନୀତି କାମ ଗୁଡ଼ା କରୁଛନ୍ତି, ତେଣୁ ସେଥିପାଇଁ ସେମାନେ ଇଲେକ୍ସନ ପୂର୍ବରୁ ଆମେ ସବୁ ଧମକା ଧମକି କରୁଥିଲେ। ମୋ ଉପରେ ମଧ୍ୟ ବି ମାନେ ମୋତେ ଧମକେଇଛନ୍ତି ଜୀବନରେ ମାରିଦେବୁ ବୋଲିକି। ଆଉ ସେମାନେ ଗୋଟେ ରାଗ ଥିଲା, ତେଣୁ ସେ ରାଗକୁ ରଖିକି ସେମାନେ ବର୍ତ୍ତମାନ ଆମ ଉପରେ ଆଜି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଆଖି ଆଗରେ ବର୍ତ୍ତମାନ ମରଣାନ୍ତକ ବର୍ତ୍ତମାନ ଆକ୍ରମଣ କରିଛନ୍ତି।
ବୁଧିଆ ପଲ୍ଲୀ, ତାଙ୍କର ଏଇଟା ଫୋର୍ ହେଡ଼୍ ମାଡ଼ ହେଇଛି, ଫୋର୍ ହେଡ଼୍ ତାଙ୍କର ବି ଫ୍ରାକ୍ଚର ଇନସାଇଡ୍ ହେଲା, ତାଙ୍କୁ ଆମେ ରେଫର କରୁଛୁ। ଆଉ ସୋମନାଥ ପଲ୍ଲୀ, ତାଙ୍କ ଫୋର୍ ହେଡ଼୍ ମାଡ଼ ହେଇଛି, ତ ତାଙ୍କୁ ଆମେ ସମସ୍ତଙ୍କୁ କ୍ୟାପିଟାଲ କିମ୍ବା ଏମ୍ସ ଯେଉଁଠି ନେବେ ସେ ଚାହିଁବେ ଆମେ ରେଫର କରିଦେଇଛୁ। ପେସେଣ୍ଟ କଣ୍ଡିସନ ଟିକେ ଭଲ ନାହିଁ, ବୁଧିଆ ପଲ୍ଲୀ ଆଉ ଶିଶୁଆ ପଲ୍ଲୀ କଣ୍ଡିସନ ଟିକେ ଭଲ ନାହିଁ, ସେଥିପାଇଁ ରେଫର କରିବା ବାଧ୍ୟ ହେଇଛୁ।
କ'ଣ ଗଣ୍ଡଗୋଳ କ'ଣ ଥିଲା ବୋଲି?
ଗଣ୍ଡଗୋଳ ତ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ, କିନ୍ତୁ ସେମାନେ ଆସିବେ ବୋଲି ମାନେ ସ୍ପଷ୍ଟ କାରଣ କାଲି ପରଦିନ ସୁଦ୍ଧା ଜଣାପଡ଼ିବ ବୋଲି ଯାହା ଜଣାପଡ଼ୁଛି।
ବେଶୀ ଆଘାତ ଲାଗିଛି?
ବେଶୀ ଆଘାତ ଲାଗିଛି 3 ଜଣ, ସେଥିପାଇଁ ଆମେ ରେଫର କରିବାକୁ ଟିକେ ବାଧ୍ୟ ହେଲୁ।
ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା ଆମ ସହଯୋଗୀ ନୟାଗଡ଼ରୁ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଜୟେନ୍ଦ୍ର, କ'ଣ ଇଏ ରାଜନୈତିକ ଶତ୍ରୁତା ରହିଥିଲା ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ସେ ସ୍ଥାନରେ, ଆଉ ଯୋଉ ୪ ଜଣ ଗୁରୁତର ହେବା କଥା କୁହାଯାଉଛି ସେ ୪ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ପ୍ରଥମେ ଅପଡେଟ୍ ଏଇ ଘଟଣାଟା ଦେବାକୁ ଚାହିଁବି। ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ୩ ଜଣଙ୍କୁ ଏଇ ଘଟଣାରେ ଅଟକ ରଖାଯାଇଛି। ଆପଣ ଯେମିତିକି ପଚାରୁଥିଲେ ବର୍ତ୍ତମାନ ସ୍ଥିତି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନେ ଭୁବନେଶ୍ୱରରେ ବର୍ତ୍ତମାନ ଚିକିତ୍ସାଧୀନ। ଅନ୍ୟପଟେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତରଫରୁ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି ଏବଂ ସେଠାରେ ମଧ୍ୟ ପୋଲିସ ପଇଁତରା ମାରୁଛି ଏବଂ ଆବଶ୍ୟକ ସ୍ଥଳେ ପୋଲିସ ମଧ୍ୟ ସେଠି ପାଟ୍ରୋଲିଂକୁ ଜାରି ରଖିଛି। ଏବଂ ଏଇ ଘଟଣାରେ ୩ ଜଣ ସମ୍ପୃକ୍ତ ଥିବା ୩ ଜଣ ବ୍ୟକ୍ତିଙ୍କୁ ପୋଲିସ ନିଜ ହେଫାଜତରେ ରଖି ତଦନ୍ତ କରୁଛି। କଥା ହଉଛି, ଗତକାଲି ରାତିରେ ଯେତେବେଳେ ଗାଁର ଶନି ମନ୍ଦିରରେ ଟଙ୍କା ବା ଉତ୍ସବ ପାଇଁ ସମସ୍ତେ ପ୍ରସ୍ତୁତି କରୁଥିଲେ ଏବଂ ସେଥିରେ ଏଇ ସମୟରେ ଟଙ୍କା ଆଦାୟ କରାଯାଉଥିଲା, ସେହି ସମୟରୁ ଏଇ ଘଟଣା ଘଟିଥିଲା। ପୂର୍ବ ରାଜନୈତିକ କାରଣ ଏବଂ ପୂର୍ବ ସମୟରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିଲା। ଏମାନେ ଯେହେତୁ ଆକ୍ରମଣର ଶିକାର ହୋଇଥିବା ବା ଗୁରୁତର ଭାବରେ ଆହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ବିଜେପି କର୍ମୀ ବୋଲି ବା ବିଜେପିକୁ ସମର୍ଥନ ଦେଇ ଆସୁଥିଲେ, ରାଜନୈତିକ ନିର୍ବାଚନ ସମୟରେ ସହଯୋଗ କରି ଆସୁଥିବାରୁ ଯେଉଁମାନେ ଆକ୍ରମଣ କରିଛନ୍ତି।
ତେବେ ୩ ଜଣଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।